ଭାରତୀୟ ବିକାଶ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କାହିଁକି ଗିରଫ କରାଯାଉନି ନକଲି ମୁଖ୍ୟମନ୍ତ୍ରୀ ଶ୍ରୀ ଭି କାର୍ତ୍ତିକେୟନ? ଥିବାବେଳେ ଡାଲି ଚୋରେଇଥିବା ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଭଳିଆ। ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଦେଖନ୍ତୁ, ବିଜୁ ବାବୁ ଜଣେ ପ୍ରବାଦ ପୁରୁଷ, ସିଏ ଜଣେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ନିର୍ଭୀକ। ସିଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ, ସ୍ଲୋଗାନ ଦେଇଥିଲେ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ କର୍ମଚାରୀଙ୍କୁ ଜୋତା ଦ୍ୱାରା ପିଟାଯାଉ। କିନ୍ତୁ ଆଜି ଏକ ଗଞ୍ଜାମ ଜିଲ୍ଲାରେ ଥିବାବେଳେ ଡାଲି ଚୋରେଇଥିବା ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଭଳିଆ ଗୋଟେ ତାମିଲନାଡ଼ୁର ଜଣେ ସରକାରୀ ଚାକର ଦ୍ୱାରା ବର୍ତ୍ତମାନ ସରକାର ଏବଂ ବିଜୁ ଜନତା ଦଳ ପରିଚାଳିତ ହେଉଛି। ତେଣୁକରି ଆମର ଦାବି ହେଉଛି, ଏଇ ବିଜୁ ଜନତା ଦଳରେ କୌଣସି ବିଜୁ ପ୍ରେମ ନାହାନ୍ତି, କେବଳ ଅଛନ୍ତି ବାଲି ମାଫିଆ, ମଦ ମାଫିଆ, ଖଣି ମାଫିଆ, ଚୋର, ଡକାୟତ, ଧର୍ଷଣକାରୀ, ଅତ୍ୟାଚାରୀ ଅଛନ୍ତି। ତେଣୁ ବିଜୁ ବାବୁଙ୍କ ଯେଉଁ ନୀତି ଆଦର୍ଶକୁ ଉଲ୍ଲଂଘନ ହେଉଛି। ତେଣୁ ଆମେ ଇଲେକ୍ସନ କମିଶନରଙ୍କୁ ମଧ୍ୟ ଆମେ ଲିଖିତ ଭାବେ ଜଣାଇଛୁ ଯେ ବିଜୁ ଜନତା ଦଳର ନାଁରୁ ବିଜୁ ବାବୁଙ୍କ ନାଁ ବାଦ ଦିଆଯାଉ କିମ୍ବା ସରକାରୀ ପାଣ୍ଠିରେ ଯେଉଁ 33 ଗୋଟି ଯୋଜନା ବିଜୁ ପଟ୍ଟନାୟକ ନାଁରେ ହେଇଛି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରଚାର ହେଉଛି, ସେଇ ଯେଉଁ 33 ଗୋଟି ଯୋଜନାକୁ ନାମକରଣ ମଧ୍ୟ ଚେଞ୍ଜ କରାଯାଉ। ତା ସହିତ ଆପଣମାନେ ଦେଖିଥିବେ, ମୁଁ କାଲି ପଢ଼ିଥିଲି, duplicate ED officer, duplicate police ଅଫିସରକୁ ଗିରଫ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ସି ଭି କାର୍ତ୍ତିକେୟନ ପାଣ୍ଡିଆନ ନକଲି ମୁଖ୍ୟମନ୍ତ୍ରୀ ହେଇ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି। ଯଦି ନକଲି ପୋଲିସ ଅଫିସରକୁ ଗିରଫ ହେଉଛି, ନକଲି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଫଆଇଆର ଦେଇକି ଏକ ସପ୍ତାହ ହେଇଗଲା, DG, home secretary, IG, DIG, SP ସମସ୍ତଙ୍କୁ ଦେଇଛୁ, କାହିଁକି ଗିରଫ କରାଯାଉନି ନକଲି ମୁଖ୍ୟମନ୍ତ୍ରୀ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ? କାହିଁକି ଗିରଫ କରାଯାଉନି ନକଲି ମୁଖ୍ୟମନ୍ତ୍ରୀ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ? ତେଣୁ ତାକୁ ଶ୍ରୀ ପାଣ୍ଡିଆନଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ତାଙ୍କୁ ଗିରଫ କରାଯାଉ ଏବଂ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ। କାରଣ ବର୍ତ୍ତମାନ ଓଡ଼ିଶାରେ ଗଣତନ୍ତ୍ର ନାହିଁ। କାହିଁକି ସେ କେବଳ ବିଜୁ ବାବୁଙ୍କର ସ୍ୱପ୍ନ ସେ ସାକାର କରୁନାହାନ୍ତି, ପାଣ୍ଡିଆନ ଦମ୍ପତିଙ୍କ ସ୍ୱପ୍ନ ସାକାର କରି ଓଡ଼ିଶାରୁ ସେ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଲୁଣ୍ଠନ କରି ସିଙ୍ଗାପୁର ଏବଂ ଦୁବାଇରେ ହୋଟେଲ କରିବା ସହିତ ଓଡ଼ିଶାରେ ମଧ୍ୟ 2000 ଏକରରୁ ଅଧିକ ଜମି ସେ ବେନାମୀ ଟ୍ରାଞ୍ଜାକ୍ସନ କରିଛନ୍ତି।
ଆମେ ଶୁଣିନୁ ଇଲେକ୍ସନ ପାଣ୍ଡିଆନ ଠିଆ ହଉଛନ୍ତି ବା ଚର୍ଚ୍ଚାର ବିଷୟ ହଉଛି, ଏହା କେତେ ଦୂର ନିନ୍ଦା ହଉଛି ନା ଏହାକୁ ଲୋକମାନେ ଭଲ ପାଉଛନ୍ତି?
ଲୋକମାନେ ପାଣ୍ଡିଆନକୁ କେହି ଭଲ ପାଉନାହାନ୍ତି, ଘୃଣା କରୁଛନ୍ତି ଆନ୍ତରିକ ସହିତ। ଓଡ଼ିଶାବାସୀ ପାଣ୍ଡିଆନ କାହିଁକି ତାମିଲ ଚାକରର ପ୍ରଶାସନରେ ଓଡ଼ିଶାର ପ୍ରଶାସନ ଏତେ ନିଷ୍ଠୁରତା, ବର୍ବରତା ହେଇଛି, ଯାହାକି ଆମର ମୁଖ୍ୟ ଦାବି ହେଉଛି ନକଲି ମୁଖ୍ୟମନ୍ତ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଗିରଫ କରିବା, ନବୀନ ପଟ୍ଟନାୟକର ଇସ୍ତଫା ଆମେ ଦାବି କରୁଛୁ। କାହିଁକି ଓଡ଼ିଶାରେ ଗଣତନ୍ତ୍ର ପ୍ରତିଷ୍ଠା ହଉ ଏବଂ ତା ସହିତ ଯେଉଁ ଅମଲାତନ୍ତ୍ରର ଅତ୍ୟାଚାରରୁ ଓଡ଼ିଶାବାସୀ ମୁକ୍ତି ପାଆନ୍ତୁ।